ବନ୍ଦ ହେଲା ପୁରୀ ରଥ ନିର୍ମାଣ କାମ। ଇଏ କି ବିପଦ ସଂକେତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର? କିଛି ବଡ଼ ଅଘଟଣ ଘଟିବନି ତ? ଆଶ୍ଚର୍ଯ୍ୟ ହେଲେଣି ପୁରୀ ବଡ଼ପଣ୍ଡା, ପୁରୀ ରାଜା ଓ ପୁରୀ ପ୍ରଶାସନ। ତେବେ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ କାର୍ଯ୍ୟରେ ଦେଖାଦେଇଛି ବଡ଼ ବାଧା। ଶ୍ୱେତଲିପି ଆଧାରରେ ଖେଇ ଓ କାଠର ପ୍ରାପ୍ୟକୁ ନେଇ ବିବାଦ ପରେ ରଥ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଛନ୍ତି ବିଶ୍ୱକର୍ମା ମହାରଣା ଓ ସେବାୟତ। ପ୍ରତିଦିନ ସକାଳ 7ଟାରେ ଆରମ୍ଭ ହେଉଥିବା ରଥ କାମ ଆଜି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। କାରିଗରମାନେ କାମ ଛାଡ଼ି ଦାବିରେ ବସିଥିବା ବେଳେ ରଥ ନିର୍ମାଣ କାମ ଅଧାରେ ପଡ଼ି ରହିଛି। ସେପଟେ ମହାରଣା ଅଭିଯୋଗ ଆଣିଛନ୍ତି ଯେ ବର୍ଷ ବର୍ଷ ଧରି ଚାଲି ଆସୁଥିବା ପ୍ରଥା ଅନୁଯାୟୀ ଖେଇ କାଠର ପ୍ରାପ୍ୟ ମିଳୁଥିଲେ ମଧ୍ୟ ଚଳିତ ବର୍ଷ ପ୍ରଶାସନ ମନମାନି କରି ଏହାକୁ ବନ୍ଦ କରିଦେଇଛି। ସେମାନଙ୍କ କହିବା ଅନୁଯାୟୀ ବର୍ଷ ବର୍ଷ ଧରି ଚାଲି ଆସୁଥିବା ବ୍ୟବସ୍ଥାକୁ ହଠାତ୍ ପରିବର୍ତ୍ତନ କରାଯାଇଛି। କେବଳ ମହାରଣା ନୁହେଁ, ଅନ୍ୟ କାରିଗରଙ୍କ ପ୍ରାପ୍ୟ ମଧ୍ୟ ବନ୍ଦ କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି କୌଣସି କାଠ ନେବାକୁ ମନା କରି ନୋଟିସ୍ ଜାରି କରାଯାଇଥିବା ସେମାନେ କହିଛନ୍ତି। ଏନେଇ ନୀତି ଅଧିକାରୀ ଓ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଛି। ହେଲେ ସମାଧାନ ନ ହେବା ପର୍ଯ୍ୟନ୍ତ ରଥ ନିର୍ମାଣ କାମ ଆରମ୍ଭ ହେବନି ବୋଲି ମହାରଣା ଓ କାରିଗରମାନେ ଚେତାବନୀ ଦେଇଛନ୍ତି। ଏପଟେ ରଥ ନିର୍ମାଣର 58 ଦିନ ପୂରଣ ହୋଇଥିଲେ ମଧ୍ୟ କାମ ବନ୍ଦ ରହିବା ଘଟଣା ଭକ୍ତ ଓ ପ୍ରଶାସନର ଚିନ୍ତା ବଢ଼ାଇଛି। ତେବେ ବର୍ତ୍ତମାନ ମହାରଣାଙ୍କ ଦାବି କେବେ ପୂରଣ ହେବ ଓ କେବେ ପୁଣି ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ, ତାହା ପ୍ରଶାସନର ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି।
Bureau report, Sapath news.